ଜୀବନରେ ପ୍ରଥମ ଥର ଖାଉଛୁ, ଆଉ ଆଗରୁ କେବେ ଖାଇନଥିଲୁ। ପ୍ରଥମ ଜୀବନରେ ପ୍ରଥମ ଥର ଖାଇଲୁ, ସେତିକି ହିଁ ଯଥେଷ୍ଟ ବାସ୍। ଇଏ ତ ପୁରା ଟାଣିକି ତାର ଖାଇଛି ପୁରା ଜୋରଦାରିଆ। ଭାଇ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସବୁ ବର୍ତ୍ତମାନ ଆମର ଏପଟେ କିସ ହେଉଛି ଦେଖି ନିଅନ୍ତୁ। ଏଇଠି ଆମର ତରକାରୀ ପାଇଁ ମସଲା କଷା ଚାଲିଛି। ମସଲା କଷା ବର୍ତ୍ତମାନ ଓହ୍ଲିଗଲା, କାରଣ ଏଇଟା ଆମର ସେକି ଦିଆଯିବ ୟାକୁ। ଆମ୍ବ ଛେଚା, ଏଠି ଅଛି ଧଣିଆ ପତ୍ର, ତେଲ। ବର୍ତ୍ତମାନ ସେକା ଫାଇନାଲି ସାଙ୍ଗମାନେ, ଆଉ ଦେଖିନିଅନ୍ତୁ, ଲାଇଟ୍ ଆମର ବାହାରେ ଯାଉଛି, ଲାଇଟ୍ ପାଖରେ ପାଖରେ ଯିଆଡ଼େ ଲାଇଟ୍ ଯାଉଛି, ମୋବାଇଲ ସିଆଡ଼େ ଯାଉଛି, ମୋବାଇଲ ଯିଆଡ଼େ ଯାଉଛି, ସେ ପୋକ ଗାଉଛି ଆଡ଼େ ପଛରେ ପଛରେ ଆସନ୍। ପୁରା ପୋକ। ଭିତର ଲାଇଟ୍ଟା, ଦୋକାନ ଭିତର ଲାଇଟ୍ଟା ପୁରା ମୁଁ ବନ୍ଦ ହେଇଛି। ଏଇଟା ବାହାର ଲାଇଟ୍ଟା ଜଳିଛି, ବାହାର ଲାଇଟ୍ଟା ଜଳିଛି ଯେ ପାଖରେ ସେଇ ପାଖରେ ଦେଖିନିଅନ୍ତୁ କେତେ ପୋକ ପୁରା ଦୌଡ଼ଉଛି। କିଛି ନାହିଁ, ଖାଲି ସୁଲୁବୁଲୁ ସୁଲୁବୁଲୁ କରୁଛି, ଆର କିଛି ନାହିଁ। ସେ ପୋକ ମୁଁ ଯାଇଥିଲି ଫଟୋ ଉଠାଇବା ପାଇଁ, ମୋ ଭିତରେ ସବୁ ପଶିଗଲା ବେଳକୁ ମୁଁ ପୁରା ଖୋଲିଦେଲି ବେନିୟନ। ଆଉ ବର୍ତ୍ତମାନ ଘର ଭିତରେ ବି ବସିଯାଇଛନ୍ ଆମର, ଦେଖି ନିଅନ୍ତୁ। ସେପଟେ ପୁରା ଲାଇଟ୍ ମୋର ଦୋକାନ ଭିତରେ ବି ବାହାର ଲାଇଟ୍ଟା ଜଳି ନଥିଲା, ଭିତର ଲାଇଟ୍ଟା ଜଳୁଥିଲା। ତେଣୁ କରିକି ଭିତରେ ବହୁତ ମାନେ ପୋକ ଗୁଡ଼ା ହେଇଯାଇଥିଲା, କାଟି ଯାଇଥିଲେ। ତ ଭିତର ଲାଇଟ୍ଟା ଯେତେବେଳେ ଲିଭେଇକିରି ବାହାର ଲାଇଟ୍ ଜଳି, ବାହାର ଲାଇଟ୍ରେ ପୁରା ମାନେ ବାହାରେ ପୁରା ଏକାଥରେ ଜାମ୍, ମାନେ ଦେଖିଲେ ତ କେମିତି ହେଇଥିଲେ। ତ ବର୍ତ୍ତମାନ ଆଉ ଏ ଲାଇଟ୍ଟା ବର୍ତ୍ତମାନ ଭିତରକୁ ବି ପଶି ଆସୁଛନ୍ତି। ଦେଖି ନିଅନ୍ତୁ କେ ଟାଇପ୍ର ମାନେ କିସ ପୋକ କେଜାଣି, ପୁରା ସିଲିବିଲି ସିଲିବିଲି କରିଦେଲେ ପୁରା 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 ଗୋଟା ପୁରା। ଦ୍ୱିତୀୟ ଆମର କିସ ହଉଛି? ହଁ, ଚାଲ ଚାଲ ଚାଲ, ବାପାକୁ ଡାକି ଟିକେ ଲାଇଟ୍ଟା ଦେଖେଇଦେବା କିସ କରୁଛନ୍ତି, ନହେଲେ ଲାଇଟ୍ ଭୟରେ ଅଛନ୍ ନା ପଳେଇଲେ, ପଳେଇଲେ, ଫଙ୍କା ହେଇଗଲେ। ଦେଖିନିଅନ୍ତୁ ନାହାନ ଏପଟେ ପୁରା ଅନ୍ଧାର, ଦୋକାନ ପୁରା ଅନ୍ଧାର ଲିଭେଇକି ପୁରା ରଖିଛି ମୁଁ। ବାହାରେ ବି ଏପଟେ ନାହାନ, ପୁରା ଫଙ୍କା ହେଇଗଲେ।
କାକା କାକା ପୋକ ପାଇଁ ଲାଇଟ୍ ବନ୍ଦ କରା। काका काका होता है।
ପୋକ ନାହିଁ ନି, ପୋକ ନାହିଁ ନି, ପଳେଇଲା।
बहुत आदमी है।
ପୋକ ନାହିଁ ନି, ସରିଗଲା। ହେଁ, କାଟୁଛି।
ରକତ ବାହାରୁଛି।
ରକତ ବାହାରୁଛି କେଠି? ଟିକେ ସେଟା କାନା।
ଗାନାରେ ବାହାରୁଛି ରକତ। ଏଇଟା ପୋକ ଆସି ଢୁକିଗଲା।
ଏଟା କି ତାର କୁକୁଡ଼ା କିଏ ଜାଣି, ଏଟା ବୁଗ ରକମ। ତାର ଏ ହାଡ଼ଟା ଦେଖି କେମିତି ଦେଖାଯାଉଛି, ପୁରା ଗଜିଆ ଗଜିଆ। ଆର ଏଟା ପୁରା ମୋଟା ହେଇଗଲା, ଏଟା ମୋଟା ହେଇନି କିନ୍ତୁ। ଅଣ୍ଡା ଦେଲା। ତାର ଅଣ୍ଡା ସେଦିନ ବିକି ଦେଇଥିଲି ମୁଁ 7 ଟଙ୍କା ଲେଖା ଗୋଟେ। ଗୋଟେ ଛୁଆଟା ନେଇତେ ଆସିଥିଲା, ଚାରିଟା ନେଇଗଲା। ଦେଖିଲା ବେଳକୁ ଅଣ୍ଡା ସେଇଟା ବି ଚାରିଟା ନେଇଥିଲା, ନେଇକି ବିକିଦେଲି। କିସ କରୁଛ ସେଟା ବ୍ୟାଗ ଢଙ୍କେଇକି?
ପୋକ ଚାଲୁଛି ସେଟା ବସ୍ ନାଇଁ ଆଗେ ଚାଲୁଛି।
ପଛାଅ ଟିକେ ପଛାଅ। I ସେଟା ମା ପାଖକୁ ଯିବ, ଯାଅ ଯାଅ। ପୋକ କାନରେ ପଶିଯିବ। ପଶିଗଲା।
ভালো খাতে জুত করে মানুষে মাছ খাতে কইজন্য কাটাই কইজন কাটাই উঠে মাছ খা।
କେତେ କଣ୍ଟା ଖାଇବ? ପୁରା କଷା କଷା ଟାଇପ୍ର କରିବ, ବେଶୀ ଝୋଳ ନାହିଁ, ହାଲକା ହାଲକା ଝୋଳ, ଡାଲି ଝୋଳ କରିଦେବ। କରିବନି ନା ତ? ସେଠି କି ତରକାରୀ କରୁଛି? କେତେ ଘଣ୍ଟାର ତୋର ମସଲା କଷା ହେଉଛି?
ଗୋଡ଼ ନାଇଁ କି କରିବୁ? ଗୋଡ଼ ନାଇଁ, ୟା ନେବୁ, କଲଜା ନେବୁ, ଗୋଡ଼ ନାଇଁ, କଲଜା ନେବୁ, କଲଜା, କଲଜା ନେବୁ। ଗୋଡ଼ ଖାଇ ପାରବୁନି, ଗୋଡ଼ ଖାଇ ପାରବୁନି, ଗୋଡ଼ଟା ଖାଇ ପାରବୁନି, ଚୋବେଇ ପାରବୁନି, ତୋ ଦାନ୍ତଟା ଶକ୍ତ ହେଇନି। ହାତେ ବାର ପିଛେ ଚାଲିছে, ହାତେ ମାରକାନ।
ହୁଁ, କି ସେଟା ବାପା? କି ସେଟା? ଯାଉଛି, କିଆଡ଼େ ଯାଉଛି?
ହାଇତେ ହାରି ଗୁଟେ ହାଇତେ ହାଇତେ।
ମୋ କର, ମୋ କର, ମୋ କର, ଇଆଡ଼େ ଆସ, ଇଆଡ଼େ ଆସ। ହୁଁ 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 ହୁଁ।
ଏଟା ଏଟା।
ହୁଁ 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 ହୁଁ। ପ୍ୟାଣ୍ଟ ଭିତରେ ପଶିଗଲା। ଏ ଯେତିକି ସବୁ ପୋକ ଆସିଛି, ସବୁ ଗୁଡ଼ାକୁ ଛେଚି ଛେଚିକି ମରୁଛି ରୀତି ବାବା ମୋର କଳରେ ବସିକିରି।
ଏଇଠି ଗୋଟେ। ଏ ପାଖରେ ମୁଁ ବେଲିୟନ କରିଛି, ଆଉ ମୁଁ ବେଲିୟନ ବି ମାନେ ଗଳେଇନି, କାରଣ ଗଳେଇନି ମାନେ ଗରମ ବି ଏକରେ ଲାଗୁଛି, ଦୁଇରେ ପୋକ ତ କେଡ଼େ କେଡ଼େ ପଶିଗଲା। ସେଠି ପଶିକି ମୁଁ ମାନେ ଲାଇନ୍ଟା ମୋର ଯେତେବେଳେ ଅଫ୍ କଲି, ପୁରା ସବୁ ବର୍ତ୍ତମାନ ପୁରା ଫାଙ୍କା ହେଇଛନ୍ତି। ତ ଦେଖାଯାଉ, ଆଉ ସେଗୁଡ଼ା ଆଉ ଟିକେ ହଉ, ତାପରେ ଲାଇଟ୍ଟା ଜଳେଇବି। ବାହାର ଭିତର ଲାଇଟ୍, ଦୋକାନ ପୁରା ଅନ୍ଧାର ମୋର ଆଜି। ଏ ରୀତି ବାବା କିସ କିସ ଏ ବାପା ଫିଙ୍ଗୁଛ କି ଲାଗି? ହେଁ, ମାଡ଼ ଖାଇବ। ଏଟା ଗୋଟେ ବଡ଼ଟା, ଏଟା ଗୋଟେ ବଡ଼ଟା। ମୁଁ କର। ହୁଁ, ଆଉଥରେ ମାର, ଆଉଥରେ ମାର। ହୁଁ, କାହିଁ କାହିଁ ଖାଲି ଘୁରି ବୁଲା ଯେ, ଘୁରି ବୁଲା ଯେ, ଏଇ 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 ପାଗଲା ହେଇଗଲା ଯେ, ଡରେ ମରେ ପୁରା ପଛକୁ ଦୌଡ଼ିଲା।
ସେଟା ବଡଟା ବି।
ତ ଏଇଟା ଆମର କଟିଂ ହେଉଛି। ତାପରେ ମସଲା କଷା ଆମର ସେପଟେ କେତେ ଦୂରିଆ ଗଲାଣି, ଚାଲନ୍ତୁ ଯାଇକି ଦେଖିନେବା। ତାପରେ ମସଲା ପୁରା ଜୋରଦାରିଆ, ସେତେ ମାନେ ଅଧଘଣ୍ଟା ପାଖାପାଖି ହେଲା ଆମର ମସଲା କଷା ଚାଲିଛି। ମସଲାରେ ଆଳୁ ଆମର କିଛି ପଡ଼ିଛି, 4-6 ପିସ୍ କଟାଇକି। ତ ମସଲା କଷା ବର୍ତ୍ତମାନ ଚାଲିଛି।
ମସଲାଟା କେମିତି ହେଇଛି? ମୁଁ ଲଙ୍କା ଆଜି ଟିକେ ବେଶୀ ଦେଇଛି କି ନାଇଁ ନା, ଝାଳ ଝାଳ ଖାଇଲେ ଭଲ ଲାଗୁଛି।
ସେଇ ଲାଗି ଲାଲିଆ ଦେଖାଯାଉଛି, ଆଉ କେମିତି ଦେଖାଯିବ?
ଲାଲିଆ କି ପାଇଁ ଦେଖାଉଛି ଏତେ ମୁଁ ଜାଣିନି, ହେଲେ ମୁଁ ଅତି ବେଶୀ ବୋଲେ ଏତେ ଦେଇନି।
ଲଙ୍କା ବେଶୀ ହେଇଛି, ସେଇ ଲାଗି ଲାଲିଆ ଦେଖାଯାଉଛି। ଲଙ୍କା ବେଶୀ ହେଇଛି, ସେଇ ଲାଗି ଲାଲିଆ ଦେଖାଯାଉଛି।
ଦେଖିଲେ ଖାଇଲେ ଜଣା ପଡିବ ଲଙ୍କା ନା ଆଉ କିଛି।
ଗୋଟେ ଜାଗାରେ ସେ ଧୀର ମାରି ବସିପାରୁନି। ଏଇଆ ଏଇଆ ଏଇଆ।
ହଁ, ମରିଯାଇଛି, ମରିଯାଇଛି।
ମଲା ମଲା।
ଆଜି କେମିତି ଖାଇଯିବ ଜାଣିଛ?
କେମିତି? ହେଁ, ଝୁଣି ଝୁଣି ସେ ଶାଗଳା ଚିଲର।
କିଛି ଝୁଣତେ ପଡ଼ିବ ନା। ରସୁଣ ବି ଚୋବେଇ ଦେଲେ ଟେଡ଼ାସ ଟେଡ଼ାସ କେତେ ହେଇଯିବ। ପାକଳ ହେଇଛି।
ହାଡ଼ଟା ଅଛି।
ହାଡ଼ ଗୁଣ୍ଡା ଫୁଟିଯିବ।
ଆଉ ୟାକୁ ମୁଁ ମରାଉନି ମରାଉନି କହୁଥିଲି, ମାନେ କେତେ ଆଗରୁ, ମାନେ 2-3 ମାସ ଆଗରୁ ମରାଇବା ମରା ମରା ମରା। ମୁଁ ତାର ଆଉ ଗୋଟେ ସାଙ୍ଗଟା ଅଛି ନା, ଏକଲା ହେଇଯିବ, ତେଣୁ କରିକି ମୁଁ ମନା କରିଥିଲି ମରାଉନି ମରାଉନି ମରାଉନି। ତ ଦେଖିଲା ବେଳେ ସେ ବି ଦୁର୍ବଳ ହେଇଗଲା, ଆଉ ଖିଆପିଆ କଲାନି, ଦୌଡ଼ି ବି ପାରୁନି କିଛି ନାହିଁ।
ଏବାଟେ ଆଇନେ
ତେଣୁ କରିକି ବେକାର ମରିଯିବ କି ପାଇଁ, ଚାଲ ମରିକି ଖାଇଦେବା ପାଇଁ, ଆଉ ସେଇ ପାଇଁ ଆଉ ବର୍ତ୍ତମାନ
ସେ କେତେଥର ମୋର ବଞ୍ଚିଛି କହନି?
କେତେଥର?
ଦୁଇଥର।
ତିନିଥର।
ତିନିଥର।
ତିନିଥର ମରତେ ମରତେ ବଞ୍ଚିଛି, ସେଇ ଲାଗି ତାର ଦେହଟା ଲାଗୁନି। ମାନେ ତିନିଥର ମରତେ ମରତେ ବଞ୍ଚିଛି। ରୋଗ ଲାଗିଥିଲା ଆମର, ଅଧା କୁକୁଡ଼ା ଆମର ଘର ମରିଗଲା, ତାକୁ ବି ରୋଗ ଲାଗିଥିଲା ସେ ଟାଇମ୍ରେ।
ଏ ଲୁଣ ବାହାର ଅଛି ତା।
6-7 ଦିନ ଏମିତି ପୁରା ଝୁମେଇ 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 ରହିଲା, ତାପରେ ଠିକ୍ ହେଇଗଲା। ତାପରେ ଆଉ ଥରେ ସେକେଣ୍ଡ ଆଉ ଥରେ ରୋଗ ଧରିଲା ସେମିତି।
50 ଟଙ୍କାରେ ଗୋଟେ ହେଲେ ବି ତ ଦୁଇଟା ଖାଇଲେ ଆଉ ଗୋଟେ ବଞ୍ଚିଛି, ସେ ତ 50।
ଅଣ୍ଡା କେତେଟା ମାନେ ସେଦିନ ଚାରିଟା ବିକି ଦେଇଥିଲି, ଆଗରୁ କେତେଟା ଚାରିଟା ନା ଛଅଟା ଖାଇଥିଲେ?
10ଟା ଖାଇଛେ।
ଟୋଟାଲ 10ଟା, 10 ତାଙ୍କ 70 ଟଙ୍କା ହେଇଛି, ଲାଭ ହେଇଛି। ମାଂସ କେ ମାଂସ ଖିଆ ହେଇଛି, ଅଣ୍ଡା 10ଟା।
100 ଟଙ୍କାରେ।
100 ଟଙ୍କାରେ କିଣା ହେଇଥିଲା ଚାରିଟାକୁ, 25 ଟଙ୍କା କରିକି ଗୋଟେ। ତ ଅଣ୍ଡା 10ଟା ଖିଆ ହେଲା, ମାଂସ ଦୁଇଟା ଖିଆ ହେଲା।
ପୁଅଟାକୁ କରାହେଲା।
ଗୋଟେ ମରିଯାଇଥିଲା, ସେଟାରେ ଆମେ ମାଂସ ଖାଇ ପାରିଲୁନି, ଦୁଇଟା ମାଂସ ଖିଆ ହେଲା, ଆଉ ଗୋଟେ ଅଛି।
ଆଉ ଯେ ଆଉ ଦାନା ଦେଇଥିଲ ଯେ।
ହଁ, ଦାନା ଅଛି ଯେ ସେଟା ତ ଆହୁରି ଅଛି ନା, ଆଉ 10ଟା କି 20ଟା ଦେବନି ନା, ହେଲେ ତ ହେଇଗଲା।
ଚାଲ ଦେଖି ଚାଲ। ବଡଟା।
କାମିବ ବିଜିରେ ଲାଗବନି। ତ ଫାଇନାଲି ବର୍ତ୍ତମାନ ମୁଁ ବାହାର ଲାଇଟ୍ଟା ଦେଲି, ଭିତର ଲାଇଟ୍ଟା ଦେଇନି, ଦେଖିନିଅନ୍ତୁ ଭିତରେ ଅନ୍ଧାର ଅଛି, ବାହାର ଲାଇଟ୍ଟା ଖାଲି ଦେଇଛି। ଆଉ ବର୍ତ୍ତମାନ ନାହାନ ଦେଖିନିଅନ୍ତୁ ଫାଙ୍କା। ତ ଦେଖାଯାଉ, ଟିକେ ସମୟ ୱେଟ୍ କରିନେବା। ଏପଟେ ବର୍ତ୍ତମାନ ନାହାନ ଦେଖିନିଅନ୍ତୁ ପୁରା ଫାଙ୍କା ଫାଙ୍କା। ଭିତର ଲାଇଟ୍ଟା ମୁଁ ବର୍ତ୍ତମାନ ସୁଦ୍ଧା ଦେଇନି, ଭିତର ମୋର ଅନ୍ଧାର ଅଛି ପୁରା। ଆଉ ମାନେ ସେଇ ପୋକଟାରେ ହିଁ ମୁଁ ଦେଇନି ବାହାର ଲାଇଟ୍, ସରି ଭିତର ଲାଇଟ୍ଟା, ବାହାର ଲାଇଟ୍ଟା ଦେଇଦେଇଛି। ତ ବର୍ତ୍ତମାନ ନାହାନ ତ ଦେଖାଯାଉ, ଆଉ ଟିକେ ୱେଟ୍ କରିନେ, ନହେଲେ ଭିତର ପାଇଁ ବସିଗଲେ।
ଲୁଣକୁ ମୁଁ ଏକାଥରେ ଘାଣ୍ଟି।
ଶାଗ ଭଜା,
ଶାଗ ଭଜା, ଭାତ, ତାପରେ ଚିକେନ କଷା, ଡାଲମା, ଯାହା ହେଇଛି ଖାଇଦେବାର ଅଛି, କିଛି ନାହିଁ।
ଏ
ଆମର ପେଟ ପୁରିବା ଦରକାର।
କି ସାର୍
ଇଏ ହଉଛି ସୁଜନା ଶାଗ, ଏ ହଉଛି ଫେଭରାଇଟ।
ଆଉ କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା ଦରକାର।
କଞ୍ଚା ଲଙ୍କା ଦେଲେ ସିନା ତାର ଇଏଟା।
ଜୁତଟା।
ବର୍ତ୍ତମାନ ନେଇ ଆସିଗଲା ତରକାରୀ, ଚିକେନ କଷା।
ହୁଁ।
ଛୁଆଟା
ଆଉ କି ଡାଲି କରିନି?
କରିନି।
ଡାଲି ନା ଖାଲି ଅଳ୍ପ
ଆଚ୍ଛା।
ଦିଆ ଇଏ ବାବୁ
ଏତିକି
ଡାଲି ମିଶା ଖାଇଦେବ, ପେଟ ଭରିଗଲା, ପାଣି ପୁଣା ପିଇଦେବ
କେ କୁଟିଆ ଦିଅ।
ଭାତ, ଏତିକି ସବୁ ଆମର।
ଦେଖ
ନା କି?
ହୁଁ।
କଣ୍ଟା।
ଇଏ ବର୍ତ୍ତମାନ ରୀତି ବାବା ପାଇଁ।
ଟିଫିନ କରି ଦେ ଯେନ୍ତା ମାଛ ଦୁକୁଟିଆ।
ଏ ତ ମାଂସ ଇୟାର ନାହିଁ, ହାଡ଼ଟା ନି ଖାଲି।
କଲିଜାଟା ତ ଖାଇଲା ବେଳକୁ।
ସେଇଟା ଗୋଟେ, ହଁ, ସେଇଟା ଦେ।
ଦଉଛି ତ।
ବର୍ତ୍ତମାନ ରୀତି ବାବାର ଯାଉଛି। ବର୍ତ୍ତମାନ ଏଇଠି ରୀତି ବାବାକୁ ଖୁଆଇ ଦେଉଛି ମା, ଆଉ ସେପଟେ ସାନ ଶୋଇକି ଗେମ୍ ଖେଳୁଛି। କିଏ କିଏ ପାଲା ଦେଖତେ ଯିବ ପାଲା?
ମୁଁ ଯିବି।
ପାଲା।
ପାଲା।
କକାମାନେ ବି ଖାଇସାରିଦେଲେ। ବର୍ତ୍ତମାନ ପିଙ୍କି ଉଠଉଛି ଥାଳି ଗୁଡ଼ାକ, ଆଉ ଏପଟେ ସାନ ବି ବସିକି ଖାଉଛି। କେତେ ଟାଇପ୍ର ସିଷ୍ଟମ୍ ଦେଖି ନିଅନ୍ତୁ। ଆଉ ସେପଟେ ରୀତି ବାବା ବି ଖାଉଛି, ତାର ସେତେବେଳୁ ଖାଉଛି, ତାର ଅଧଘଣ୍ଟା ହେଲା ତାର ଖିଆ ସରିନି। କେତେ ଖାଉଛି ତାର କେ ହେଇ ହେଇ ପାଗଲା। ଏପଟେ ସବୁ ଖାଇସାରିଲେ, ଏପଟେ ବର୍ତ୍ତମାନ ପିଙ୍କି ଉଠେଇ ଦେଉଛି। ତ ଚାଲ, ବର୍ତ୍ତମାନ ଦୋକାନ ବି ବନ୍ଦ କରିନି ମୁଁ। ସେପଟେ ଚାଲନ୍ତୁ, ଦୋକାନ ପଟେ ଯିବା। ଆଉ ଡ୍ରେସ୍ ତ ମୁଁ ପିନ୍ଧିନଥିଲି ସେତେବେଳେ, ଦେଖିନାହାନ୍ତି, ସରିଗଲା ସେଗୁଡ଼ା ଯୋଉ ହେଇଥିଲା, ମାନେ ବିରକ୍ତ ଲାଗିଗଲା। ତ ଚାଲ, ଆଉ ବର୍ତ୍ତମାନ ଦୋକାନ ପଟେ ଯିବା। ଆଉ ଦୋକାନ ପଟେ ଯାଇକି ଦୋକାନ ଆମର ବନ୍ଦ କରିନେବା ଆଗ, ତାପରେ ଆମେ ବି ଖାଇନେବା। ନହେଲେ ଯଦି ମୁଁ ଥରେ ଯଦି ଆସିକି ଗଡ଼ିଯିବି, ଜଣା ସେମିତି ଥିବ। ତ ଚାଲ, ଆଗ ଦୋକାନ ବନ୍ଦ କରି ଆସିକି ଆଗ ଭାତଟା ଖାଇନେବା, ତାପରେ ଶୋଇପଡ଼ିବା, ନିଦ ଲାଗୁଛି। ଆଉ ସବୁ ବନ୍ଦ କରିକି ଆସିଲି ବର୍ତ୍ତମାନ। ମୁଁ ମୋର ଯିବାର ନାହିଁ ବାବୁ, ପାଲା ମାଲା ମୁଁ ଦେଖତେ ଯିବିନି। ମୁଁ ଏକରେ ଉଜୁଗରା, ମତେ ଏମିତିରେ ବି ତ ମୁଁ ଉଜୁଗରା ବୁଜୁଗରା ନାହିଁ ହେଲେ ବି ମୋର ତ ଶୋଇତେ ମୋର ଉଠତେ 6:30 ହେଇଯାଉଛି ସକାଳୁ। ମାଂସ ଦେଖିନିଅନ୍ତୁ, ଏ ମାଂସ କିସ ମାଂସ? ଜୀବନ ପ୍ରଥମ ଥର ଖାଉଛୁ, ଆଉ ଆଗରୁ କେବେ ଖାଇନଥିଲୁ। ସବୁ ବର୍ତ୍ତମାନ ଚାଲନ୍ତୁ, ଆଉ ଏଗୁଡ଼ା ମାନେ ବର୍ତ୍ତମାନ ଖାଇବା। ଆଉ ଆଗରେ ତ କେବେ ଖାଇନଥିଲୁ, ତ ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କିସ। ସବୁ ତ ହାଡ଼ ହାଡ଼ ଦେଖାଯାଉଛି, କେତେ ଦେଖି ନିଅନ୍ତୁ, ହାଡ଼ ହାଡ଼ ପୁରା।
ବାବା ହାଟ।
ଏତେ ବାବା ହାଡ଼ ଖାଉଛି, ହାଡ଼ ଭଙ୍ଗା। ସେ ବର୍ତ୍ତମାନ ଚାଲନ୍ତୁ, ଆଉ ବର୍ତ୍ତମାନ ଖାଇନେବା ଚାଲ, ତାପରେ ନିଦ ବି ଲାଗୁଛି। ଆଉ ଚାଲ ବର୍ତ୍ତମାନ ଆଉ ଖାଇନେବା। ମୋର ଖିଆ ପିଆ ସରିଗଲାଣି, ଆଉ ମାନେ ବହୁତ ଖାଇଥିଲେ, ମୁଁ ଖାଇ ହିଁ ପାରିଲିନି ଟୋଟାଲି, କାରଣ ମୋତେ ମାଂସଟା ମୁଁ ଖାଇ ହିଁ ପାରିଲିନି। ଆଉ ମୋତେ ଖାଇବା ପାଇଁ ହିଁ ମନ ହେଲା, ହାଡ଼ ହାଡ଼ ଭଲ ବି ଲାଗିଲାନି ମୋତେ। ଆଉ ଆମେ ଜୀବନରେ ପ୍ରଥମ ଥର ଖାଇଲୁ ଏମିତି ମାଂସ, ମାନେ ମାଂସ ବ୍ରଏଲର ନା ଲେୟର ନା କିସ କିଛି ଜଣା ପଡ଼ିଲାନି। ବ୍ରଏଲର ହେଲା ବା ମୋଟା ମୋଟା ହେଇଥାନ୍ତା, ଏଟା ତ ପୁରା ପତଳା ଏକାଥରେ, ପୁରା ହାଡ଼ ହାଡ଼ଟା, ପୁରା ଖାଇବା ପାଇଁ ବି ଇଚ୍ଛା ହେଲାନି। ପ୍ରଥମ ଜୀବନରେ ପ୍ରଥମ ଥର ଖାଇଲୁ, ସେତିକି ହିଁ ଯଥେଷ୍ଟ ବାସ୍। ଇଏ ତ ପୁରା ଟାଣିକି ତାର ଖାଇଛି ପୁରା ଜୋରଦାରିଆ। ଆଉ କାକା ବାବା ମାନେ ବି ଖାଇଛନ୍, ସାନ ବି ଖାଇଛି, ଅବଶ୍ୟ ମୁଁ ହିଁ ଖାଇପାରିଲିନି। ଆଉ ସୋ ଆଉ କିସ କରା, ଖାଇପାରିଲିନି ତ ଆଉ କିସ ଆଉ କରିବା, ଜବରଦସ୍ତି ତ କରିହେବନି ନା। ତ ଏତେ ବି ମାଂସରେ ତ ମୋର ଏତେ ଇଣ୍ଟରେଷ୍ଟ ବି ନାହିଁ, କାରଣ ମାଂସ ହିଁ ମୁଁ ବେଶୀ ଖାଇପାରେନି। ଯାହା ହବ ମୋର ମାଛରେ ଯାହା ହବ। ତ ମାଂସ ଅବଶ୍ୟ ମୁଁ ବେଶୀ ଖାଇପାରେନି, ବ୍ରଏଲର ମାଂସ ବି ନାହିଁ, କୁକୁଡ଼ା ମାଂସ ଅଳ୍ପ ଅଳ୍ପ ଟିକେ ଖାଏ, ନହେଲେ ମାଛ ହେଲେ ପ୍ରବଳ ଖାଏ।
ମାଛ ହେଲେ ତୁମକୁ ଯେତେ ପିସ୍ ଦେଲେ ବି ଖାଇଦେବ।
ହଁ, ମାଛ ହେଲେ ଯେତେ ପିସ୍ ହେଲେ ବି ମୁଁ ଖାଇଦେବି, 4-5 ପିସ୍ ବି ପହଞ୍ଚେଇଦେବି, ବଡ଼ ବଡ଼ ପିସ୍। ଆଉ ଚାଲ ବର୍ତ୍ତମାନ ଆଉ ଟିକେ ସେଠି ଆମର ଯୋଉ ହଉଛି କିସ ହଉଛି ପାଲା, ତାରିଣୀ କୁଣ୍ଡରେ ଯୋଉ ଆମର ପାଲା ହଉଛି, ଗତକାଲି ପାଖରୁ ଆମର ତାରିଣୀ ପୂଜା ଯୋଉ ହେଲା, ସେଇଦିନ ରାତିରେ ବି ତାରିଣୀ ପୂଜା ରାତିରେ ବି ଆମର ପାଲା ହେଇଛି। ତ ଆଜି ରାତିରେ ଆମର ପାଲା ହବ। ତ ଚାଲନ୍ତୁ ଟିକେ ପାଲା ଆଡ଼େ ଟିକେ ଯିବା, ବୁଲା ବୁଲି କରିଦେଇକି ଆସିବା, କେମିତି କିସ ପାଲା କରୁଛନ୍ ସବୁ। ବର୍ତ୍ତମାନ ଚାଲନ୍ତୁ ଟିକେ ଦେଖିକି ବୁଲିକି ଆସିବା।
ରୁହ ନା ବେଟା।
କିସ ହଉଛି କେଜାଣି ବଣା। ସେମାନେ ଯିବାର ପାଇଁ ରେଡି। ଜଣେ ମୋର ବଡ ମା ଆସିଥିଲେ, ତାଙ୍କ ସାଙ୍ଗରେ ଯିବ ବୋଲିକି ବାହାରିଥିଲା। ସୋ ଅଧା ଅଧାରେ ଯାଇକି ମା ମା କହିଲା ବେଳକୁ ଅଧାରୁ ଆଣି ଚାଲିଲା ତାକୁ। ଆଜିକା ଆମର ବ୍ଲଗଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଚ୍ୟାନେଲରେ ଯଦି ନୂଆ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗରେ। ତ friends, bye bye, take care, love you all, ଜୟ ଜଗନ୍ନାଥ, ନମସ୍କାର।